ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଜି ସକାଳର ପ୍ରଥମ ଖବର ହେଉଛି, ରାଜ୍ୟରେ ବଢ଼ୁଛି ଲୋକଙ୍କ ଭୟ, ବଢ଼ିଲା ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଭତ୍ତା 15%। ତା ସହିତ ଆସିଲା ବଲିଉଡରେ ଖରିଫକୁ ନେଇ ବଡ଼ ଖବର। ତା ସହିତ ଆସିଲା ସୁନା ରୂପା ଦାମ ସହ ବୃଦ୍ଧି ହୋଇଛି। ତା ସହିତ ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖାଯିବ। ତା ସହିତ ପୁଣି ସମସ୍ତଙ୍କୁ ମିଳିବ 1500 ଟଙ୍କା। ସେଇଭଳି 10ଟି ବଡ଼ ଖବର ଅଛି, ସମସ୍ତ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଦେଶରେ ରାଜ୍ୟରେ ବଢ଼ୁଛି ଲୋକଙ୍କ ଏବେ ଭୟ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ପୁଣି କରୋନା ସଂକ୍ରମଣ, ଘର ଘର ବୁଲି ସର୍ଭେ କରାଯିବ ହେତୁ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଏଥିରେ କୌଣସି ଚିନ୍ତା କରିବାକୁ ଆବଶ୍ୟକ ନାହିଁ। ଯାହାକୁ ନେଇ ଏବେ ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ 35ରେ ଏକ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ପ୍ରଦୀପ ମହାପାତ୍ର କହିଛନ୍ତି। ତେବେ ସ୍ୱାସ୍ଥ୍ୟ ସଚିବ କହିବା ଅନୁଯାୟୀ, ରାଜ୍ୟରେ ଆଖପାଖରେ 70% ଆକ୍ରାନ୍ତ ପାଖାପାଖି କୌଣସି କରୋନା ଲକ୍ଷଣ ନାହିଁ। ଯାହାକୁ ନେଇ ଏବେ କୌଣସି ଲକ୍ଷଣ ଥିଲେ ବି ଲୋକଙ୍କ ଉପରେ ଭୟ ଲାଗି ରହିଛି କରୋନା ଉପରେ। ତେବେ ସୂଚନା ଅନୁଯାୟୀ, ଗ୍ରାମ ଅଞ୍ଚଳ ଓ ସହରାଞ୍ଚଳରେ ଘରେ ରହି କରୋନା ଆକ୍ରାନ୍ତ ଯଦି ଘରେ ଘରେ ସେଇଭଳି ବ୍ୟବସ୍ଥା ଥାଏ, ତେବେ ଘରେ ରହିପାରିବେ। ଯାହାକୁ ନେଇ ପୃଥକବାସରେ ରହିଥିବା ସମୟରେ ଲକ୍ଷଣ ଦେଖିବାକୁ ଆକ୍ରାନ୍ତକୁ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର କରାଯାଇଛି। ଯାହାକୁ ନେଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଆଗାମୀ ଦିନରେ ଆକ୍ରାନ୍ତ ସଂଖ୍ୟା କମିବ। ପରବର୍ତ୍ତୀ ଖବର, ବଢ଼ିଲା ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଭତ୍ତା 15%। ତେବେ ସୂଚନା ଅନୁଯାୟୀ, ବ୍ୟାଙ୍କ କର୍ମଚାରୀ ଓ ଅଧିକାଂଶୀମାନଙ୍କୁ ବେତନ ଓ ଭତ୍ତାରେ ଏବେ 15% ବୃଦ୍ଧି କରାଯାଇଛି, ଯାହାକୁ ନେଇ ସହମତ ହୋଇଛି ଆଜି ସର୍ବାଧିକ ଭାରତ ସ୍ତରରେ। ଏନେଇ ଭାରତୀୟ ବ୍ୟାଙ୍କ ସଂଘ ଆଇପିଏସ୍ ଓ କର୍ମଚାରୀଙ୍କ ପାଇଁ ଅଧିକାରୀମାନେ ସଂଘ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଆସନ୍ତା 90 ଦିନ ଭିତରେ ବୁଝାମଣାକୁ ନେଇ କାର୍ଯ୍ୟକାରୀ କରିବା ଲାଗି ଉତ୍ତମ କରିବାକୁ ନିଷ୍ପତ୍ତି ହୋଇଛି। ଆଇପିଏସ୍ରେ ହେଉଥିବା ବ୍ୟାଙ୍କ ପରିଚାଳନା କରୁଥିବା କର୍ତ୍ତୃପକ୍ଷର ସଂଘ ଏହା କର୍ମଚାରୀ ଓ ଅଫିସର ସଂଘଗୁଡ଼ିକ ସହ ନିୟମିତ ବ୍ୟବଧାନ ଆଲୋଚନା କରି ସମସ୍ୟାଗୁଡ଼ିକ ସମାଧାନ କରାଯିବ। ତେବେ କିଛି ଦିନ ଭିତରେ କର୍ମଚାରୀଙ୍କ ନୂଆ ପେ ସ୍କେଲର ନିର୍ଦ୍ଧାରିତ କରାଯିବ। ଅଫିସରେ ଦରମା କେତେକ ଓ କର୍ମଚାରୀଙ୍କ ଦରମା କେତେ ବଢ଼ିବ, ତାହା ଆଲୋଚନା ମାଧ୍ୟମରେ ଧାର୍ଯ୍ୟ କରାଯିବ। ସରକାରୀ ବ୍ୟାଙ୍କଗୁଡ଼ିକରେ ପ୍ରଦର୍ଶନ ଭତ୍ତାକୁ ନେଇ ପେନ୍ସନରେ ଏବେ ପିଏଲ୍ଆଇ ଲାଗୁ କରାଯିବ। ଆଇପିଏସ୍ର କର୍ମଚାରୀଙ୍କ ସଂଘଗୁଡ଼ିକ ମଧ୍ୟରେ ସହାୟତା ପ୍ରକାଶ ପାଇଛି। ବେତନରେ ବାହାରିଲେ ପିଏଲ୍ଆଇର ପ୍ରଦାନ କରାଯିବ। ଏହି ବ୍ୟବସ୍ଥା 2020-2021ରେ ଆର୍ଥିକ ବର୍ଷରେ ଲାଗୁ କରାଯିବ। ଏନେଇ ଏନ୍ପିଏସ୍ ଫଣ୍ଡରେ କର୍ମଚାରୀଙ୍କ ଯୋଗଦାନକୁ ନେଇ 10 ପ୍ରତିଶତରୁ ବଢ଼ାଇ 14% କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, କୋଭିଡ ରିପୋର୍ଟ ନେଗେଟିଭରେ ଆସୁଥିବା ଖବରକୁ ଖଣ୍ଡନ କରିଛନ୍ତି ଅମିତାଭ ବଚ୍ଚନ। ଏନେଇ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଜାତୀୟରେ ଗଣମାଧ୍ୟମରେ ରିପୋର୍ଟକୁ ତ୍ୟାଗ କରି ଅମିତାଭ ବଚ୍ଚନ ଖବରକୁ ଭୁଲରେ ଆୟୋଜିତ କରି ବୋଲି କହିଛନ୍ତି, ମିଥ୍ୟା ଓ ସାଂଘାତିକ ମିଛ ବୋଲି କହିଛନ୍ତି। ଯାହାକୁ ନେଇ ଏବେ କୋଭିଡରେ ପଜିଟିଭ ଚିହ୍ନଟ ପରେ ଅମିତାଭ ବଚ୍ଚନ ଏମିତି ମୁମ୍ବାଇରେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ହେବ କରୋନା ସହ ଲଢ଼ୁଛନ୍ତି ବଲିଉଡ ମହାବୀର। ପରବର୍ତ୍ତୀ ଖବର, ସୁନା ଓ ରୂପା ଦାମ ରେକର୍ଡ ସ୍ତରରେ ପହଞ୍ଚିଛି, ଯାହାକୁ ନେଇ ମଲ୍ଟିରେ କମ୍ୟୁନିଟି ନେଇ ଏକ୍ସଚେଞ୍ଜରେ ସିଏମ୍ଏକ୍ସରେ ପ୍ରଥମ ଥର ପାଇଁ ସୁନାର 10 ଗ୍ରାମ ପିଛା ଏବେ 50,000 ଟଙ୍କାରୁ ଅଧିକ ହୋଇଛି। ଯାହାକୁ ନେଇ ଅଗଷ୍ଟ ମାସରେ ଲାଗି ବିକ୍ରି କରାଯାଉଥିବା ସୁନାର ଦାମ ଆଜି 50,000 ଟଙ୍କା ହୋଇଗଲା। ଏହା ପୂର୍ବରୁ ଏକ୍ସଚେଞ୍ଜରେ କେବେ ବି ସୁନା ଦାମ 50,000 ଟଙ୍କା ସ୍ତର ନ ଟପିଥିଲା। ଯାହାକୁ ନେଇ କେବଳ ସୁନା ନୁହେଁ, ରୂପା ଦାମ ବି ହୁ ହୁ ହୋଇ ବଢ଼ି ଚାଲିଛି। ତାହାକୁ ନେଇ ରୂପାର କିଲୋ ଏବେ ଦର ପ୍ରତି 60,000 ଟଙ୍କାରୁ ଅଧିକ ହୋଇଯାଇଛି, ଯାହାକୁ 1 କିଲୋ ରୂପା କିଣିବାକୁ ଲାଗି 61,130 ଟଙ୍କାର ଗଣିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି।
ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟହୀନ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷକୁ ନେଇ ଗଣଶିକ୍ଷା ବିଭାଗ ଚଲାଇଛି। ଯୁକ୍ତ ଦୁଇ ମୂଲ୍ୟହୀନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ଏହା ସହିତ ଖାତା ଦେଖା ସମୟରେ କରୋନା ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ, ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖାଁ ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି। କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହିସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ। ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାଁ ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି। ଅରୁଣ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ଅନ୍ୟ ଅନଲାଇନରେ ବି ଫଳାଫଳ ପରୀକ୍ଷା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସ୍ୱାବଲମ୍ବୀରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାକୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ର ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ। ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 0 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା।
ଗାଇଡଲାଇନ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।